କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। 2008 ମସିହା ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତିଙ୍କ ହତ୍ୟା ଘଟଣାରେ ପୋଲିସ 13 ବର୍ଷ ପରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଦୀର୍ଘ 13 ବର୍ଷ ତଳର ଏହି ଘଟଣାରେ ବିକ୍ରମାଦିତ୍ୟ ଜେନା ନାମକ ଅପରାଧୀକୁ ଗିରଫ କରିଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ବିଶେଷ କରି ବହୁତ ପୁରୁଣା କେସ୍ରେ ଯେଉଁ ଆସାମୀମାନେ ବହୁତ ଦିନ ଧରି ଗିରଫ ହେଇନଥିଲେ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଚଢ଼ାଉ ଅଭିଯାନ କିଛି ଦିନ ଧରି ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଗୋଟେ 2008ର ଅତ୍ୟନ୍ତ ସମ୍ବେଦନଶୀଳ ମର୍ଡର କେସ୍ ଯୋଉଟା ମଞ୍ଚେଶ୍ୱରରେ ହେଇଥିଲା, ଯୋଉଥିରେ କି ଜଣେ ଖ୍ୟାତନାମା ମ୍ୟୁଜିକ ଡାଇରେକ୍ଟର ସୁମନ୍ତ ମହାନ୍ତିଙ୍କର ହତ୍ୟା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଡେଡ୍ ବଡି ଗୋଟେ କାର ଭିତରୁ ଚକେଇସିଆଣି ପଳାଶୁଣି ରୋଡରେ ମିଳିଥିଲା। ଏଇ କେସ୍ର ଯେତେବେଳେ ତଦନ୍ତ ହେଇଥିଲା, ସେତେବେଳେ ତଦନ୍ତ ପରେ ଏ କେସ୍ରେ ଇନଭଲ୍ଭ ଥିବା ଚାରି ଜଣ ମୁଖ୍ୟ ଆସାମୀକୁ ଗିରଫ କରାଯାଇଥିଲା। ଏଇ ଯୋଉ ହତ୍ୟାକାଣ୍ଡର ପଛରେ ନିହିତ ଥିଲା ଗୋଟେ ଶତ୍ରୁତା, ଯୋଉ ଶତ୍ରୁତା ଯେତେବେଳେ କି ଯୋଉ ଆସାମୀ ଏବଂ ମୃତ ମ୍ୟୁଜିକ ଡାଇରେକ୍ଟର ଯେତେବେଳେ ପଢୁଥିଲେ ଉତ୍କଳ ସଙ୍ଗୀତ ବିଦ୍ୟାଳୟରେ, ସେତେବେଳର ଶତ୍ରୁତା ଏଇଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡରେ ରୂପରେ ନେଇଥିଲା। ଏଇ କେସ୍ରେ ଚାରି ଜଣ ଆକ୍ୟୁଜଡ।
ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.